ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସଜନା ଛୁଇଁର ଗୋଟେ ରେସିପି। ଛୁଇଁରେ ବହୁତ ଗୁଡ଼ିଏ ଭିଟାମିନ୍ ଥାଏ, ଏ, ସି, ବି, ଇ, ଆହୁରି ଭିଟାମିନ୍, କ୍ୟାଲସିୟମ୍, ଆଇରନ୍। ବିପିର ବ୍ଲଡ଼ ସୁଗାରକୁ ବି କମ୍ ରଖିଥାଏ, ହାଡ଼କୁ ବି ମଜବୁତ ରଖିଥାଏ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ସଜନା ଛୁଇଁ ତରକାରୀ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଛୁଇଁ ତରକାରୀର ଗ୍ରେଭି ବନାଇବା ପାଇଁ ଏଇଠି ମୁଁ ବାଦାମକୁ ହାଲକା ଭାଜିକି ତା'ର ଚୋପା ଛଡ଼େଇକି ରଖିଛି। ଏହାକୁ ମୁଁ ପେଷ୍ଟ କରିକି ନେବି। ଆପଣ ଏହା ବଦଳରେ କାଜୁ ବି ନେଇପାରିବେ। ଏଇଠି କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏଇଠି ଦେଖନ୍ତୁ, ଅଦାକୁ ଧୋଇକି ଛୋଟ ଛୋଟ କରିକି କାଟିକି ରଖିଛି। ୟାକୁ ମୁଁ ପେଷ୍ଟ କରିବି। ଏଇଠି ଦେଖନ୍ତୁ, ରସୁଣକୁ ଛଡ଼େଇକି ରଖିଛି। ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ମୁଁ ନେଇଛି। ଆପଣ ଯଦି ବେଶୀ ଖଟା ଖାଉଛନ୍ତି, ଦୁଇଟି ନେଇପାରିବେ। ଏଇଠି ଦୁଇଟି ପିଆଜକୁ ନେଇଛି। ଏଇଠି ଦେଖନ୍ତୁ, ତରକାରୀର ଗ୍ରେଭି ପାଇଁ 2 ବଡ଼ ଚାମଚ ବେସନ ନେଇଛି। ୟାକୁ ମୁଁ ଭାଜିକି ନେବି। ଏଇଠି ଦେଖନ୍ତୁ, ପୁରା ଭଲ ଭଲ ଛୁଇଁ ଦେଖିକି ମୁଁ 250 ଗ୍ରାମ ନେଇଛି। ତ ଆକୁ ମୁଁ କାଟିକି ନେବି। ତ ଚାଲନ୍ତୁ, ପ୍ରଥମେ ଆମେ ଛୁଇଁକୁ କାଟି ନେବା। ପ୍ରଥମେ ମୁଁ ଗୋଟେ ଚାକୁଟେ ନେଇକି ଛୁଇଁର ସବୁ ମୁଣ୍ଡି ସବୁ କାଟିକି ବାହାର କରିଦେଉଛି। ତା'ର ଚୋପା ଏମିତି ସବୁ ବାହାର କରିଦେଉଛି। ଚୋପା ଏମିତି ବାହାର କରିଦେଲେ ଛୁଇଁ ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଚୋପା ଥିବ, ଏମିତି ତରକାରୀ କରିଦେବେ, ତରକାରୀଟା ପିତାଳିଆ ଲାଗେ, ଭଲ ଲାଗେନି, ଆଇଗିଣିଆ ଲାଗେ। ଏମିତି ତା'ର ସବୁ ବାହାର କରିଦେବା ସବୁ ଚୋପା ଗୁଡ଼ିକୁ। ଗୋଟେ ବେଲେଇରେ ପାଣି ନେଇକି ସେଇଥିରେ ମୁଁ ରଖିଦେଉଛି ସବୁ। ଦେଖନ୍ତୁ, ଏମିତି ତା'ର ସବୁ ଚୋପା ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ପୁରା ଭଲ ଭାବରେ ସବୁ ବାହାରି ପଡ଼ିଲା। ଆପଣ ଏମିତି ଏଇ ଟାଇପ୍ର ଚୋପା ବାହାର କରିକି ନେବେ। ତ ଦେଖନ୍ତୁ, ପୁଣି ଆଉ ଗୋଟେ କାଟି ନେଉଛି। ଦେଖନ୍ତୁ, ଏମିତି ତା'ର ସବୁ ଚୋପା ଗୁଡ଼ିକୁ ବାହାର କରିନେବେ। ଦେଖନ୍ତୁ, ଏମିତି ହାତରେ ବି ଏମିତି ବାହାର କରିନେବେ। ଦେଖନ୍ତୁ, କେତେ ଭଲ ଭାବରେ ଚୋପା ବାହାରି ପଡ଼ିଲା। ଆପଣ ଏଇ ଟାଇପ୍ର ବାହାର କରିକି ନେବେ। ତ ଏଇ ପ୍ରୋସେସ୍ରେ ସବୁ ଗୁଡ଼ିକୁ ମୁଁ କାଟି ନେଉଛି। ଦେଖନ୍ତୁ, ସବୁ ଛୁଇଁ ଗୁଡ଼ିକର କେତେ ଭଲ ଭାବରେ ଚୋପା ବାହାର କରିଦେଇଛି। ଆପଣ ଏଇ ଟାଇପ୍ର ଛୁଇଁରୁ ଚୋପା ଏମିତି ବାହାର କରିକି ନେବେ। ଦେଖନ୍ତୁ, ସବୁ ଛୁଇଁ ଗୁଡ଼ିକ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ଏଠି ପିଆଜକୁ ବି କାଟିକି ରଖିଦେଇଛି, ଟମାଟୋକୁ ବି କାଟିକି ରଖିଦେଇଛି। ଏଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ମସଲାରେ ଏଇଠି ମୁଁ ନେଇଛି ଜିରା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା 1 ଟି ସ୍ପୁନ୍, ଟିକେ ହିଙ୍ଗ। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ତ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲାଣି। ତ ସେଥିରେ ଯେଉଁ କାଟିକି ରଖିଛି ଅଦା ପକାଇ ନେଉଛି। ଛଡ଼େଇକି ରଖିଥିବା ରସୁଣକୁ ପକାଇ ଦେଉଛି। କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଛଡ଼େଇକି ରଖିଥିବା ବାଦାମକୁ ପକାଇ ଦେଉଛି। ଆକୁ ମୁଁ ଆଗରୁ ଭାଜିଥିଲି, ତ ତେଲରେ ଟିକେ ଆଉ ଟିକେ ଫ୍ରାଏ କରିଦେବି। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ତେଲରେ ଭାଜି ନେଉଛି। ଆକୁ ଏମିତି 1-2 ମିନିଟ୍ ଯାଏଁ ଏମିତି ଭାଜି ନେବି ସଫ୍ଟ ହେଲା ପର୍ଯ୍ୟନ୍ତ। ସଫ୍ଟ ହେଇଗଲା ପରେ ଆକୁ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ନେଲେ ଗ୍ରେଭି ବହୁତ ଭଲ ହେଇଥାଏ।
ଦେଖନ୍ତୁ, ଏବେ ସଫ୍ଟ ହେଇଗଲାଣି। ତ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ତ ଆକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ସବୁ ମସଲାକୁ ଭର୍ତ୍ତି କରିଦେଇଛି, ଆକୁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ସବୁ ମସଲା ଗ୍ରାଇଣ୍ଡ ହେଇଗଲା। ତ ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ଯେଉଁ କଡ଼େଇରେ ମସଲା ମୁଁ ଫ୍ରାଏ କରିଥିଲି, ସେଇ କଡ଼େଇରେ ମୁଁ ମସଲା କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋରେ ନେଇଛି। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିବି। ସୋରିଷ ତେଲ ୟୁଜ୍ କଲେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ତ ତେଲ ଏବେ ଗରମ ହେଇଗଲାଣି। ତ ସେଥିରେ ଜିରା 1 ଟି ସ୍ପୁନ୍ ପକାଇ ନେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପ୍ରଥମେ ଫ୍ରାଏ କରିଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଫ୍ରାଏ ହେଇଗଲାଣି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଉଛି। ସେଇଥିରେ ମୁଁ ପକାଇବିନି, କାହିଁକିନା ମସଲାଟା କଷିଲା ବେଳେ ଏଇଟା ପୁରା ସଫ୍ଟ ହେଇକି ମିଶି ଯାଉଛି। ତ ସେଥିପାଇଁ ମୁଁ ବାହାର କରିକି ପ୍ଲେଟ୍ରେ ରଖୁଛି। ତରକାରୀ ହେଲା ଆସିକି ତାପରେ ପକାଇବି। ତ ତାପରେ ପିଆଜ ପକାଇ ନେଉଛି। ଏଇଠି ମୁଁ ପିଆଜ 2ଟା ନେଇଥିଲି, 2ଟାରୁ 1.5ଟା ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଅଧା ଥିଲା, ଅଧା ପିଆଜକୁ ଏଇଠି ଫ୍ରାଏ କରୁଛି। ଟିକେ ହିଙ୍ଗ ପକାଇ ଦେଉଛି। ହିଙ୍ଗ ପକାଇଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ପିଆଜ ଏବେ ପୁରା ସଫ୍ଟ ହେଇଗଲାଣି। ତ ତାପରେ ବେସନକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଏଇଠି ମୁଁ ଲୋରେ ନେଇଛି। ପିଆଜ ମୁଁ 2ଟା ଯାକ ପକାଇଥାନ୍ତି, ଅଧା ରଖିଥିଲି, କାହିଁକିନା ଏଇଠି ମୁଁ ବେସନକୁ ଭାଜିବି। ଡାଇରେକ୍ଟ ଯଦି ବେସନ ଢାଳି ଦେଇଥାନ୍ତି, ତେଲ ଗରମ ହେଇକି ଥିଲା, ତ ବେସନ ସବୁ ଜଳି ଯାଇଥାନ୍ତା। ଦେଖନ୍ତୁ, ବେସନ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପେଷ୍ଟ କରିକି ରଖିଥିବା ମସଲାକୁ ପକାଇ ଦେଉଛି। ୟାକୁ ଭଲ ଭାବରେ ମିଶାଇ ଦେଉଛି। ମଝିରେ ମଝିରେ ଏମିତି ଚଲାଉଥିବେ। କାଜୁ ପେଷ୍ଟ ପଡ଼ିଛି, ତାପରେ ବେସନ ପଡ଼ିଛି, ତ ତଳେ ଲାଗିଯିବ। ତାପରେ ମୁଁ ଗରମ ମସଲାକୁ ଛାଡ଼ିକି ସବୁ ମସଲା ପକାଇ ନେଉଛି। ଗରମ ମସଲା ମୁଁ ପରେ ପକାଇବି, ତରକାରୀ ହେଲା ଆସିକି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ମସଲା ଏବେ କଷି ହେବା ଭିତରେ ଆମେ ଆଉ ଗୋଟେ ସାଇଡ଼ରେ ଛୁଇଁକୁ ଭାଜି ନେବା। କଡ଼େଇ ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ସୋରିଷ ତେଲ କିଛି ପକାଇ ନେଉଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି, ତ ଛୁଇଁକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛୁଇଁକୁ ଏମିତି 2-3 ମିନିଟ୍ ଯାଏଁ ଏମିତି ତେଲରେ ଭାଜି ନେବା, ଯେମିତି ତା'ର କଞ୍ଚା ଫ୍ଲେଭର ପଳାଇବ। ମଝିରେ ମଝିରେ ଏମିତି ଏପଟ ସେପଟ କରୁଥିବେ। ଦେଖନ୍ତୁ, ଛୁଇଁ ପୁରା କଲର୍ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି।
ତାପରେ ଟିକେ ଲୁଣ ପକାଇ ନେଉଛି। ଆମେ ମସଲାରେ ଲୁଣ ପକାଇଥିଲେ, ତ ବେଶୀ ଲୁଣ ଏଇଠି ମୁଁ ପକାଉନି, ନହେଲେ ଲୁଣିଆ ହେଇଯିବ। ଏମିତି ଭାଜିକି ଡାଇରେକ୍ଟ ଯଦି ପକାଇବା, ତାହେଲେ ଛୁଇଁ ଖାଇଲା ବେଳେ ଟିକେ ଆଇଗିଣା ଲାଗିବ। ଆକୁ ଟିକେ ଏମିତି ପାଣି ଦେଇକି ଦର ସିଝା କରିଦେବା। ତାପରେ ଗୋଟେ ଢଙ୍କଣଟେ ଦେଇକି ତାକୁ ଘୋଡ଼େଇ ଦେଉଛି 2-3 ମିନିଟ୍ ଯାଏଁ। 2-3 ମିନିଟ୍ ଏବେ ହେଇଗଲାଣି, ତ କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଛୁଇଁ ପୁରା ସିଝି ଯାଇଛି, ଦର ସିଝା ହେଇଯାଇଛି। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଦର ସିଝା ହେଇଯାଇଛି। ତ ପାଣି ବି ଟିକେ ମରିଯାଇଛି। ତ ମୁଁ ଆକୁ ବେଶୀ ସମୟ ଆଉ ସିଝେଇବିନି। ଦେଖନ୍ତୁ, ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଉଛି। ଏପଟେ ଦେଖନ୍ତୁ, ମସଲା ହେଇ ଆସିଲାଣି। ତ ତାକୁ ଟିକେ ମୁଁ ଏମିତି ଚଲେଇ ନେଉଛି, ନହେଲେ ତଳେ ଲାଗିଯିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ମସଲାକୁ କଷି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିଲେ ମସଲା ପୋଡ଼ିଯିବ, ଚାରିଆଡ଼େ ଛିରିକିକି ପଡ଼ିବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲା ଆଉ ତେଲ ସବୁ ଅଲଗା ଅଲଗା ହେଇଗଲାଣି, ଛାଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ତ ସେଥିରେ ମୁଁ କିଛି ପାଣି ଢାଳି ଦେଉଛି। ପାଣି ଢାଳିକି ମସଲାକୁ ପୁଣି ମିଶାଇ ନେଉଛି, ତଳେ ନହେଲେ ଲାଗିଯିବ। ଦେଖନ୍ତୁ, ସିଝେଇକି ରଖିଥିବା ଛୁଇଁକୁ ମସଲା ଉପରେ ପକାଇ ଦେଉଛି ପାଣି ସହିତ, କାହିଁକିନା ପାଣିରେ ବହୁତ ଭିଟାମିନ୍ ଥାଏ। ତ ମୁଁ ବାହାରକୁ ଫିଙ୍ଗିଲିନି, ପାଣି ସହିତ ଛୁଇଁକୁ ଏଇ ମସଲାରେ ପକାଇଦେଲି। ତ ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ପାଣି ପକାଇ ଦେଉଛି। ଆପଣ ଯଦି ଶୁଖିଲା ଶୁଖିଲା ରଖିବେ ଗ୍ରେଭି, ତାହେଲେ ଆଉ ପାଣି ପକାଇବେନି। ଏଇଠି ମୁଁ ଟିକେ ପତଳା କରିକି ନେବି ଗ୍ରେଭି, ତ ଆଉ ଟିକେ ପାଣି ପକାଇଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ପକାଇବେ। ତାପରେ ଗରମ ମସଲାକୁ ପକାଇ ଦେଉଛି। କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଫ୍ରାଏ କରିକି ରଖିଥିବା କଞ୍ଚା ଲଙ୍କା ପକାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗ୍ରେଭି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ତ ପୁରା ଘର ସାରା କମ୍ପୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗ୍ରେଭି। ତ ଆକୁ ମୁଁ 2-3 ମିନିଟ୍ ଏମିତି ଘୋଡ଼େଇ ଦେଉଛି। 2-3 ମିନିଟ୍ ହେଇଗଲାଣି, ତ ମୁଁ କଭରକୁ ବାହାର କରିଦେଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାସ୍ନା ତ ପୁରା ଘର ସାରା କମ୍ପୁଛି। ଦେଖନ୍ତୁ, ଗ୍ରେଭି ବି ଠିକ୍ ହେଇଛି। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଏଇଟା ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, କଲର୍ ବି ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଉଛି। ଗୋଟେ ପ୍ଲେଟ୍କୁ ନେଇକି ତାକୁ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ଛୁଇଁ ବି ଗୋଟେ ହେଲେ ଫିଟିନି, କାହିଁକିନା ଛୁଇଁକୁ ଆମେ ତେଲରେ ଭଲ ଭାବରେ ଭାଜିକି ନେଇଥିଲେ। ଆମେ ତ ଛୁଇଁକୁ ଭାଜିକି ଝୋଳ କରିକି ଆମେ ସବୁବେଳେ ଖାଉଛେ। ଆପଣ ଏମିତି ଗ୍ରେଭି ବନେଇକି ଥରେ ଟିପ୍ସ ଗୁଡ଼ିକୁ ଫଲୋ କରିକି ଖାଆନ୍ତୁ। ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣ ଇମାଜିନ୍ କରିପାରିବେନି। ତ ଆକୁ ମୁଁ ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା ସେସବୁକୁ ଆରେଞ୍ଜ କରିକି କେତେ ସୁନ୍ଦର ରେସିପି ରେଡ଼ି ହେଇଗଲା।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।